ବ୍ରେକ୍ ପରେ ସ୍ୱାଗତ। ରାଉରକେଲାରେ ଆଇପିଏଲ୍ ବେଟିଂ ଅଭିଯୋଗରେ ପ୍ଲାଣ୍ଟ ସାଇଟ୍ ପୋଲିସ 3 ଜଣଙ୍କୁ ଗିରଫ କରିଛି। ସେମାନଙ୍କଠାରୁ 9 ଲକ୍ଷ ଟଙ୍କା, 35ଟି mobile phone, laptop, computer, LED TV ମଧ୍ୟ ଜବତ କରାଯାଇଛି। ପ୍ଲାଣ୍ଟ ସାଇଟ୍ ଥାନା ଅଞ୍ଚଳରେ ଆଇପିଏଲ୍ ବେଟିଂ ଚାଲିଥିବା ନେଇ ପୋଲିସ ଚଢ଼ାଉ କରିଥିଲା। ସହରର ବିଭିନ୍ନ ହୋଟେଲରେ ଏହି ଚଢ଼ାଉ କରାଯାଇଥିବା ଜଣାପଡ଼ିଛି। ଏ ସମ୍ପର୍କିତ ଅପଡେଟ୍ ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଅବନୀ ରଞ୍ଜନ ମହାପାତ୍ର। ଅବନୀ, 20 ଦିନ ବି ହେଇନି 7 ଜଣଙ୍କୁ ଆରେଷ୍ଟ କରାଯାଇଥିଲା ଏହି ଆଇପିଏଲ୍ ବେଟିଂ ଘଟଣାରେ ଗଞ୍ଜାମରୁ। ପୁଣି ଥରେ ଖବର ଆସୁଛି ବର୍ତ୍ତମାନ ରାଉରକେଲାରୁ, କଣ ପୁରା ଘଟଣା ଜାଣିବା ପାଇଁ ଚାହିଁବୁ?
ହଁ ଜାଗୃତି, ଦେଖନ୍ତୁ, ରାଉରକେଲା ସହରରେ ଆଇପିଏଲ ସଟ୍ଟା କାରବାର ହେଉଥିବା ଗତକାଲି ପୋଲିସକୁ ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳିଥିଲା। ରାଉରକେଲା ପୋଲିସ ଗତକାଲି ପ୍ଲାଣ୍ଟ ସାଇଟ୍ ଥାନା ଅଞ୍ଚଳର ବିଭିନ୍ନ ସଟ୍ଟା ମାଫିଆଙ୍କ କାର୍ଯ୍ୟାଳୟରେ ଚଢ଼ଉ କରିଥିଲେ। ଏହି ଚଢ଼ଉ ସମୟରେ ପୋଲିସ 3 ଜଣ ସଟ୍ଟା ମାଫିଆଙ୍କୁ ଗିରଫ କରିବାରେ ସକ୍ଷମ ହୋଇଛନ୍ତି। ସେମାନଙ୍କ ନିକଟରୁ ସଟ୍ଟା କାରବାରରେ ବ୍ୟବହାର ଲାଗିଥିବା 9 ଲକ୍ଷ ଟଙ୍କା ଜବତ କରାଯାଇଛି। ସେମାନଙ୍କ ନିକଟରୁ 35ଟି ମୋବାଇଲ ଫୋନ ଜବତ ହେଇଛି। ତା ସହିତ ଏହି ସଟ୍ଟା କାରବାରରେ ବ୍ୟବହାର ହୋଇଥିବା ଲାପଟପ୍, କମ୍ପ୍ୟୁଟର ଏବଂ ସଟ୍ଟାର ଅନେକ ସାମଗ୍ରୀ ଜବତ କରାଯାଇଥିବା ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ଆଜି ଦିନ 1 ବେଳେ ପ୍ଲାଣ୍ଟ ସାଇଟ୍ ଥାନାରେ ପୋଲିସ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରିଛନ୍ତି ଏବଂ ସେହି ସାମ୍ବାଦିକ ସମ୍ମିଳନୀରେ ସବିଶେଷ ତଥ୍ୟ ଦିଆଯିବ ବୋଲି ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ଯେହେତୁ ରାଉରକେଲା ସହରରେ ଏହି ସଟ୍ଟା କାରବାର ଚାଲିଥିଲା ଏବଂ ପୋଲିସ ପକ୍ଷରୁ ଚଢ଼ଉ କରାଯାଇ 3 ଜଣ ସଟ୍ଟା ମାଫିଆକୁ ଗିରଫ କରାଯାଇଛି। ତେବେ ଏଇ ଯୋଉ ସଟ୍ଟା ମାଫିଆଙ୍କ ସହିତ ଆଉ କେଉଁମାନେ ସମ୍ପୃକ୍ତ ଅଛନ୍ତି ସେ ନେଇ ମଧ୍ୟ ପୋଲିସ ପକ୍ଷରୁ ଅନ୍ୟମାନଙ୍କୁ ଚିହ୍ନଟ କରିବା, ଧରିବା ପାଇଁ ଉଦ୍ୟମ ଜାରି ରହିଛି। ଆଜି ମଧ୍ୟ ବିଭିନ୍ନ ସ୍ଥାନରେ ଚଢ଼ଉ ଜାରି ରହିଥିବା ଯାହା ସୂଚନା ମିଳିଛି। କିନ୍ତୁ
ଅବନୀ, ଏମାନଙ୍କର ପରିଚୟ ମିଳିପାରିଛି କି? ତାଙ୍କ ବିଷୟରେ କିଛି ସୂଚନା ମିଳିଛି ଆପଣଙ୍କୁ? ତା ସହିତ ଯାହା ଆଉ ଗୋଟେ ବି ଖବର ଆସୁଛି ଯେ ବିଭିନ୍ନ ସ୍ଥାନରେ ବିଭିନ୍ନ ହୋଟେଲରେ ବି ଚଢ଼ାଉ ଜାରି ରଖାଯାଇଛି, ନଜର ରଖାଯାଇଛି, ସେ ନେଇ କଣ କହିବେ ଆପଣ?
ଦେଖନ୍ତୁ ଜାଗୃତି, ଯେହେତୁ ପୋଲିସ ଏଟା ଗୁପ୍ତ ଭାବେ କରୁଛି, ଗଣମାଧ୍ୟମକୁ ବର୍ତ୍ତମାନ ସୁଦ୍ଧା ସବିଶେଷ ତଥ୍ୟ ଦଉନାହାନ୍ତି କେଉଁ ସ୍ଥାନରେ ସେମାନେ ଚଢ଼ଉ କରୁଛନ୍ତି। କାରଣ ପୋଲିସ କହିବା କଥା ଯଦି ଏଇ ଯୋଉ ସଟ୍ଟା ମାଫିଆ ମାନେ ଅଛନ୍ତି ସେମାନଙ୍କ ସୂତ୍ରରୁ ଖବର ନେଇକି ପୋଲିସ ଚଢ଼ଉ କରୁଛି, ତେଣୁ ଗଣମାଧ୍ୟମକୁ ସମ୍ପୂର୍ଣ୍ଣ ଭାବେ ଖବର ପୋଲିସ ଦଉନାହାନ୍ତି। କିନ୍ତୁ ଚଢ଼ଉ ଜାରି ରହିଛି ଏବଂ ସଟ୍ଟା ମାଫିଆରେ ଯୋଉମାନେ ବି ସମ୍ପୃକ୍ତ ଅଛନ୍ତି, ବର୍ତ୍ତମାନ ତ 3 ଜଣଙ୍କୁ ଗିରଫ କରାଯାଇଛି ସଟ୍ଟା ମାଫିଆ, କିନ୍ତୁ ଆଉ ଯେଉଁମାନେ ସମ୍ପୃକ୍ତ ଅଛନ୍ତି ସମସ୍ତଙ୍କୁ ଗିରଫ କରାଯିବ ବୋଲି ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ଜାଗୃତି।
ନିହାତି ଭାବରେ ତାହେଲେ ଜାଲ କେତେ ଦୂର ଲମ୍ବିଛି ତାର ଖୋଳତାଡ଼ ଆରମ୍ଭ ହୋଇଛି ବର୍ତ୍ତମାନ। ଆପଣଙ୍କ ସୂଚନା ପାଇଁ ଧନ୍ୟବାଦ ଅବନୀ। ଇଏ ଥିଲା ପ୍ରତିନିଧି ଅବନୀ ରଞ୍ଜନ ମହାପାତ୍ର, ଆପଣମାନଙ୍କୁ ରାଉରକେଲାରୁ ଖବର ଦଉଥିଲେ ଯେ ଆଇପିଏଲ୍ ବ୍ୟାଟିଂ ଅଭିଯୋଗରେ ପ୍ଲାନ୍ ସାଇଡ୍ ପୋଲିସ 3 ଜଣଙ୍କୁ ଗିରଫ କରିଛି। ସେମାନଙ୍କଠାରୁ 9 ଲକ୍ଷ ଟଙ୍କା, 35ଟି mobile phone, laptop, computer, LED TV ମଧ୍ୟ ଜବତ କରାଯାଇଛି। ତେବେ ଘଟଣାର ଚେର କେତେ ଦୂର ଲମ୍ବିଛି ତାର ବି ଖୋଳତାଡ଼ ବର୍ତ୍ତମାନ ଚଳାଇଛି ପୋଲିସ। ଆଉ କୋଉ କୋଉମାନେ ଏ ଘଟଣାରେ ସମ୍ପୃକ୍ତ ଅଛନ୍ତି ସେମାନଙ୍କୁ ମଧ୍ୟ ଖୋଜୁଛି ପୋଲିସ। ଏବେ ଦେଖିବା ପାଣିପାଗ ଅପଡେଟ୍। ତାତିରୁ ଆଶ୍ୱସ୍ତି। ରାଜଧାନୀ ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା। କାଲି ରାତିରୁ ଘଡ଼ଘଡ଼ି ସହିତ ବର୍ଷା ହୋଇଛି, ଫଳରେ ତାପମାତ୍ରା ହ୍ରାସ ପାଇଛି। ଗତକାଲି କାଳବୈଶାଖୀର ସତର୍କ ସୂଚନା ଜାରି କରିଥିଲା ପାଣିପାଗ ବିଭାଗ। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ପଶ୍ଚିମ, ଉତ୍ତର, ଉପକୂଳ ଓଡ଼ିଶାରେ ଘଡ଼ଘଡ଼ି ସହିତ ବର୍ଷା ହେବ ଏବଂ କୁଆପଥର ମାଡ଼ର ବି ସମ୍ଭାବନା ରହିଛି। କେନ୍ଦୁଝର, ମୟୂରଭଞ୍ଜ, ଗଜପତି, ଗଞ୍ଜାମ, ରାୟଗଡ଼ା, କୋରାପୁଟ, କନ୍ଧମାଳ, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କଟକ ଜିଲ୍ଲାରେ ଘଡ଼ଘଡ଼ି ସହିତ କୁଆପଥର ବର୍ଷା ହେବ ବୋଲି ପାଣିପାଗ ବିଭାଗ କହିଛି। ସେପଟେ ପଶ୍ଚିମ ଓଡ଼ିଶାରେ ଗ୍ରୀଷ୍ମ ପ୍ରବାହ ଜାରି। ପଶ୍ଚିମ ଓଡ଼ିଶାରେ ପାଖାପାଖି ସମସ୍ତ ଜିଲ୍ଲାରେ ପାରଦ 40 ଡିଗ୍ରୀ ଉପରେ ରହିଛି। ଗତକାଲି ସୁବର୍ଣ୍ଣପୁରରେ ସର୍ବାଧିକ 43 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଥିଲା। ତେବେ 18ରୁ ସମଗ୍ର ରାଜ୍ୟରେ ପୁଣି ବଢ଼ିବ ତାତି। ବଲାଙ୍ଗୀରରେ ଚାଷୀଙ୍କୁ କନ୍ଦାଉଛି ପିଆଜ। ଯଥେଷ୍ଟ ଅମଳ ହୋଇଛି, କିନ୍ତୁ ସଂରକ୍ଷଣ ବ୍ୟବସ୍ଥା ନଥିବାରୁ ମିଳୁନି ଉଚିତ ପ୍ରାପ୍ୟ। ଫଳରେ ଅଭାବୀ ବିକ୍ରିର ଶିକାର ହେଉଛନ୍ତି ଚାଷୀ। ସେପଟେ ଦେବଗଡ଼ ରିଆମାଲରେ ପିଆଜ ଚାଷୀଙ୍କର ଦୁଃଖ ଦୂର ହୋଇଛି। ନ୍ୟୁଜ୍ 18ରେ ଖବର ପ୍ରସାରଣ ପରେ ମଦର୍ସ ଡେୟାରୀ ଏବଂ ରିଲାଏନ୍ସ ଫ୍ରେଶ୍ ପକ୍ଷରୁ ପିଆଜ କିଣାଯାଉଛି। ଆଶ୍ୱସ୍ତ ହୋଇଛନ୍ତି ଚାଷୀକୂଳ।
ବଲାଙ୍ଗୀରରେ ମୂଲ ଦେଉନି, ଲୁହ ଦେଉଛି ପିଆଜ। ଜିଲ୍ଲାରେ ଅମଳ ଆଶାଠାରୁ ଅଧିକ ହୋଇଛି, କିନ୍ତୁ ଏହାର ସଂରକ୍ଷଣ ପାଇଁ ନାହିଁ ସ୍ଥାନ, ଯେଉଁଥିପାଇଁ ଅଭାବୀ ବିକ୍ରିର ଶିକାର ହେଉଛନ୍ତି ଚାଷୀ। ଚାଷୀଙ୍କୁ ଶୋଷି ଚାଲିଛନ୍ତି ସ୍ଥାନୀୟ ଦଲାଲ। ଘରେ ଥିବା ଜାଗା ସଂରକ୍ଷଣ ପାଇଁ ପର୍ଯ୍ୟାପ୍ତ ହେଉନି, ଫଳରେ ବାହାରେ ପଡ଼ି ନଷ୍ଟ ହେଉଛି କ୍ୱିଣ୍ଟାଲ କ୍ୱିଣ୍ଟାଲ ପିଆଜ। ଠିକା ସଂସ୍ଥା କ୍ଷତିପୂରଣ ଦେଉନି କିମ୍ବା କୌଣସି ପଦକ୍ଷେପ ନେଉନାହାନ୍ତି ସରକାର। ସରକାରୀ ପ୍ରୋତ୍ସାହନରେ ଚଳିତ ବର୍ଷ 5000 ହେକ୍ଟରରୁ ଅଧିକ ଜମିରେ ହୋଇଥିଲା ପିଆଜ ଚାଷ। ଏବେ ଅଭାବୀ ବିକ୍ରିର ଶିକାର ହେବା ପରେ ପିଆଜ ଚାଷ ପ୍ରତି ମୁହଁ ଫେରାଇ ନେଉଛନ୍ତି ଚାଷୀ।
ମନ୍ତ୍ରୀ କହିଛନ୍ତି, ଅଭାବୀ ବିକ୍ରି ଅସୁବିଧା ଦୂର ପାଇଁ ଜିଲ୍ଲାପାଳଙ୍କ ସହ କଥା ହୋଇଛନ୍ତି। ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ହୋଇଯିବ।
ଜିଲ୍ଲାପାଳଙ୍କର କର୍ତ୍ତୃତ୍ୱରେ ଜଣକୁ ଦିଆହେଇଥିଲା ଲିଜ୍, ତାର କୋଲ୍ଡ ଚେନ୍ଟା ଠିକ୍ ଭାବେ ମେଣ୍ଟେନ୍ ନ କରିପାରିବାରୁ ଅନେକ ପିଆଜ ନଷ୍ଟ ହେଇଗଲା। ଯାହାର କମ୍ପେନସେସନ୍ ଦେବା ପାଇଁ କହିବାରୁ ସେ ତାକୁ ଚାପି ପକେଇ ପଳାଇଲା, ଡରିଗଲା। ଜିଲ୍ଲାପାଳଙ୍କୁ ଗତକାଲି ହିଁ ଫୋନ୍ରେ କଥାବାର୍ତ୍ତା କରିଥିଲି ଯେ ତୁରନ୍ତ ଆପଣ ଯାଇକି ତାକୁ ଗୋଟେ ଅନ୍ the spot verification କରନ୍ତୁ। ଯେଉଁ ଲୋକ ଲିଜ୍ ନେଇଛି ତାକୁ ଯଦି ରିପେୟାର କରିକି ଇମିଡ଼ିଏଟଲି ଲୋକଙ୍କୁ ହେଲ୍ପ କରିପାରିବ, no doubt, otherwise immediate cancel କରିକିରି ତାକୁ ରିପେୟାର କରିକିରି ଆଉ ଜଣେ କାହାକୁ ଦେଇଦିଅନ୍ତୁ।
ବଲାଙ୍ଗୀରରେ ପିଆଜ ଚାଷୀ ମୁଣ୍ଡରେ ହାତ ଦେଇ ବସିଥିବା ବେଳେ ରିଆମାଳରେ ଆଶ୍ୱସ୍ତ ହୋଇଛନ୍ତି ପିଆଜ ଚାଷୀ। ମଦର୍ସ ଡାଏରୀ ଓ ରିଲାଏନ୍ସ ଫ୍ରେଶ୍ କିଣିବ ପିଆଜ। ଚାଷୀଙ୍କଠାରୁ ପିଆଜ କିଲୋ ପିଛା 11 ଟଙ୍କା 50 ପଇସା ଦରରେ କିଣିବାକୁ ନିଷ୍ପତ୍ତି ହୋଇଛି। ପିଆଜ ଚାଷୀ ଅଭାବୀ ବିକ୍ରିର ଶିକାର ଖବର ନ୍ୟୁଜ୍ 18 ଓଡ଼ିଆରେ ପ୍ରସାରଣ ପରେ ସମସ୍ୟାର ସମାଧାନ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ତତ୍ପରତା ପ୍ରକାଶ ପାଇଥିଲା। ଓରମାସ ପକ୍ଷରୁ ନିଆଯାଇଥିଲା ଏହି ପଦକ୍ଷେପ। ପ୍ରଥମ ପର୍ଯ୍ୟାୟରେ ରିଆମାଳ ବ୍ଲକର ରିଆମାଳ ଟିଙ୍କିବିର ପଞ୍ଚାୟତରୁ ଚାଷୀଙ୍କଠାରୁ 10 ଟନ୍ ପିଆଜ କିଣିଛି ରିଲାଏନ୍ସ ଫ୍ରେଶ୍ ଓ ମଦର୍ସ ଡାଏରୀ।
ଓରମା ସାଙ୍ଗରେ ମିଶିକର ଏ ମଦର ଡେୟାରୀ ରିଲାଏନ୍ସ ଫ୍ରେଶ ସାଙ୍ଗରେ ଲିଆଜନ କରି କରି ଏଟା ସେମାନେ ନିଷ୍ପତ୍ତି ନେଇଛନ୍। 11 ଟଙ୍କା 50ରେ ସେମାନେ କିଣିବେ, ଆମର ଚାଷୀମାନଙ୍କୁ ସେମାନେ କିଣିବେ ଆଉ ତାପରେ ସେମାନେ ତାଙ୍କର ଆଉଟଲେଟ୍ ବିକ୍ରି କରିବେ। 10 ଟନ୍ ପିଆଜ ସେମାନେ ନେଇକି ଗଲେ ଭବିଷ୍ୟତରେ और ଅଧିକା ପ୍ରଡକ୍ସନ ପାଇଁ ଆଶା ଅଛି।
ବଲାଙ୍ଗୀରରେ ବିକ୍ରି ପାଇଁ ବଜାର ନାହିଁ, ସଂରକ୍ଷଣ ପାଇଁ ନାହିଁ ଶୀତଳ ଭଣ୍ଡାର। ପାରମ୍ପରିକ ପଦ୍ଧତିରେ ପିଆଜ ସାଇତି ରଖିଛନ୍ତି ଚାଷୀ, ଯାହା ପର୍ଯ୍ୟାପ୍ତ ନୁହେଁ। ସରକାରୀ ପଦକ୍ଷେପକୁ ଚାହିଁ ବସିଛନ୍ତି ଚାଷୀ। ଏପଟେ ଆଶ୍ୱସ୍ତ ହୋଇଛନ୍ତି ଦେବଗଡ଼ ଚାଷୀ। ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମଲଣାଙ୍କ ସହ ଦେବଗଡ଼ରୁ ବ୍ରିଜେଶ ରଞ୍ଜନ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ମା ପାଇଁ ଦିନଟିଏ, ଆଜି ହେଉଛି ମଦର୍ସ ଡେ। ଏହି ଅବସରରେ ବାଲୁକା କଳା ମାଧ୍ୟମରେ ମାଙ୍କୁ ସମ୍ମାନ ଜଣାଇଛନ୍ତି ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ। ନିଜ କୋଳରେ ସନ୍ତାନକୁ ଧରିଥିବା ମାର ବାଲୁକା କଳା ଜରିଆରେ ଆମ ଜୀବନରେ ମାଙ୍କର ଭୂମିକା, ତ୍ୟାଗ ଏବଂ ଭଲ ପାଇବାକୁ ଦର୍ଶାଇଛନ୍ତି ସେ। ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।